Everyone is filled with immense electricity right now.
ଆମେ କେବେ ଭାବି ବି ନାଇଁ ଥାଇ ଏନ୍ତା ହେବା ବିକାଶ।
ବହୁତ ବହୁତ ଖୁସି ଲାଗୁଛି।
ମତେ ବହୁତ ଖୁସି ଲାଗୁଛି।
आज हम बहुत खुश हैं क्योंकि हम आज इलेक्ट्रा में डांस करने वाले हैं।
इंटरनेशनल लेवल, नेशनल लेवल में हमें स्कोप मिल रहा है।
ସମସ୍ତେ ବହୁତ ଏନ୍ଜୟ କରୁଛନ୍।
ଦେଖିକିରି ବହୁତ ଖୁସି ଲାଗଲା, ଲାଗୁଛି କି ଗୋଟେ ଅଲଗା ଜାଗାକେ ଆସିକି ଦେଖୁଛୁ।
ବରଗଡ଼ର ବିକାଶ ପାଳନ କରୁଛେ ନିଜର 21 ନମ୍ବର ବାର୍ଷିକ ଉତ୍ସବ ଇଲେକ୍ଟ୍ରା 2023। ଜୋରସୋରନେ ସବୁ ବଛର ପାଳନ କରି ଆସୁଥିବାର ଇ ବାର୍ଷିକ ଉତ୍ସବ ଇଲେକ୍ଟ୍ରାନେ ଛୋଟ ଛୋଟ ପିଲା ଟୁକେଲ ମାନେ ବହୁତ ସୁନ୍ଦର ଭାବେ ସାଂସ୍କୃତିକ ନାଚ ଗୀତ ପ୍ରସ୍ତୁତ କରିଥିବାର ଦେଖବାରକେ ମିଳିଥିଲା, ଯାହାର କି ଦର୍ଶକମାନେ ଗୁର୍ଦୁ ମଜା ନେଇଛନ୍। ଇ ଅବସରନେ ସମକିରର ସାମନାନେ ବିକାଶର ଚେୟାରମ୍ୟାନ ଡି ମୁରଲୀ କ୍ରିଷ୍ଣା ଇମୋସନାଲ ହେଇ ନିଜର ପୁଅ ବିବେକକେ କ୍ରିଷ୍ଣା ବିକାଶର ମ୍ୟାନେଜିଂ ଡାଇରେକ୍ଟରର ଦାୟିତ୍ୱ ଦେଇଥିଲେ। ଖାଲି ବିବେକ ମୋର ପିଲା ନୁହେଁସେ, ମୋର ପିଲା ଛୁଆ ବିକାଶର ସବୁ 20,000 ଷ୍ଟୁଡେଣ୍ଟ ମାନେ ବିଆନ। ସୋସିଆଲ କାମ ମାନେ କରବାର ମୋର ଇଚ୍ଛା ଅଛି, ହେଥିର୍ଲାଗି ମୋର ପୁଅ ବିବେକକେ ଏମଡିର ଦାୟିତ୍ୱ ଦେଇଛେ ବୋଲି ସେ କହିଛନ୍। ବିବେକ କ୍ରିଷ୍ଣା ବିକାଶର ନୂଆ ଏମଡି ହେଲା ପରେ କ୍ରିଷ୍ଣା ବିକାଶର ନୂଆ ବ୍ଲୁ ଲୋଗୋ ଲଞ୍ଚ କରି ଆସିବାର ଦିନକେ କ୍ରିଷ୍ଣା ବିକାଶକେ କେନ୍ତା ଆଉ ଆଗକେ ନିଆଯିବା ସେ ବାବଦନେ ଡିଟେଲ ବତେଇଥିବା ଦେଖବାରକେ ମିଲିଛେ।
Good evening, everyone. I'm Arpita Dash, Head Girl, Vikash Residential School, Bargarh. Today we have the 21st Electra of Krishna's Vikash Residential School. Everyone is filled with immense electricity right now. Everyone is very, very much enjoying the program right now. Everyone is very happy with the achievements of all the students right now just and the heights that Vikash has reached right now. We as the students of Vikash are still dedicated and will always be dedicated to make Vikash reach new heights always.
नाम अलीशा अग्रवाल है, मैं क्लास 8 की हूँ और सबसे पहले मैं हमारे चेयरमैन सर को thank you बोलना चाहूँगी इतना ग्रैंड ऑर्गेनाइजेशन के लिए। मुझे बहुत ही अच्छा लग रहा है इधर आके। एंड ये अवार्ड जो मुझे मिला है, सर जैसे पूछे, ये अवार्ड जो मुझे मिला है ये मुझे डांस में मिला है। हमारे जो विकास में डांस कंपटीशन हुआ था, इंटर विकास कंपटीशन, उसमें मुझे डांस में थर्ड पोजीशन मिला है। तो हमारे चेयरमैन सर को बहुत ही ज़्यादा thank you, ऐसा ऑर्गेनाइज कर रहे हैं और हम सबको इतना स्कोप दे रहे हैं। इंटरनेशनल लेवल, नेशनल लेवल में हमें स्कोप मिल रहा है। मेरा स्कूल मुझे बहुत सपोर्ट किया है, जिसके वजह से मैं आज मिस ओडिशा हूँ। तो thank you सबको, बहुत ही thank you और आप सबको भी बहुत thank you मुझे इतना प्यार देने के लिए।
मेरा नाम नक्श अग्रवाल है। हम सब विकास रेसिडेंशियल स्कूल में पढ़ते हैं। आज हम बहुत खुश हैं क्योंकि हम आज इलेक्ट्रा में डांस करने वाले हैं और हम सब अपने देश को रिप्रेजेंट करने वाले हैं और हमारे सॉन्ग का नाम है सलाम इंडिया और थोड़ा नर्वस भी है।
ଜୟ ମା ସମଲେଇ। ମୋ ନାଁ କ୍ଷୀରେଶ୍ୱରୀ ସିଂ। ଆମେ CHSC ବିକାଶ ଫର୍ଷ୍ଟ ଇୟର ଷ୍ଟୁଡେଣ୍ଟ ହଉ। ଆଉ ଏଇଟା ଆନୁଆଲ୍ ଫଙ୍କସନ୍ ବହୁତ ବହୁତ ଭଲସେ ହଉଛେ, ତ ବହୁତ ଖୁସି ଲାଗୁଛେ। ଆଉ ଇନୁ ବହୁତ ପ୍ୟାରେଣ୍ଟସ୍ ଗ୍ୟାଦରିଂ ହେଇକରି ଅଛନ୍, ତ ବହୁତ ଖୁସି ଲାଗୁଛେ। ଆଉ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନେ ବି ଇନୁ ପାର୍ଟିସିପେଟ୍ କରିଛନ୍।
ବାର୍ଷିକ ଉତ୍ସବରେ ଆମେ ଯୋଗଦାନ କରି ଆମେ ବହୁତ ଖୁସି ମନେ କରୁଛୁ। ଆମେ ଆଜି ରସଜାମୁଣ୍ଡାଲି ଗୀତରେ ମାନେ ଡ୍ୟାନ୍ସ କରମୁ ଆଜି। ଆଉ ସମସ୍ତଙ୍କର ପ୍ୟାରେଣ୍ଟସ୍ ଆସିଛନ୍, ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏତେ ସାରା ଡେକୋରେସନ ଆମେ କେବେ ଭାବି ବି ନାଇଁ ଥାଇ ଏନ୍ତା ହେବା ବିକାଶ ନୁ ବୋଲି।
ତ ମତେ ବହୁତ ଖୁସି ଲାଗୁଛେ। ଇଲେକ୍ଟ୍ରାରେ ମୁଇଁ ପାର୍ଟିସିପେଟ୍ କରି କରି ମୁଇଁ ବହୁତ ଖୁସି ଅଛେ। ଆଜି ମୋର ପ୍ୟାରେଣ୍ଟସ୍ ଆଇଛନ୍, ସମକୁରର ପ୍ୟାରେଣ୍ଟସ୍ ଆଇଛନ୍। ପ୍ୟାରେଣ୍ଟସ୍ ମାନଙ୍କୁ ଦେଖିକରି ବି ବହୁତ ଉତ୍ସାହ ଲାଗୁଛେ। ଆମେ ଡାନ୍ସରେ ପାର୍ଟିସିପେଟ୍ କରିଦେବାରୁ ଆଉ ମୋର ସାଙ୍ଗମାନେ ବି ଡାନ୍ସରେ ପାର୍ଟିସିପେଟ୍ କରିଦେବାରୁ ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି ଅଛନ୍। ଆଉ ଆଜି ତ ବହୁତ ଗୋଟେ ଅଲଗା ଖୁସି ଲାଗୁଛେ।
ମୋ ନାଁ ରୀତା ନାୟକ, ମୁଁ ବରଗଡ଼ ବାସିନ୍ଦା। ଆଉ ମୋର ପୁଅ 9 କ୍ଲାସରେ ପଢୁଛେ ବିକାଶ ସ୍କୁଲରେ। ଆଜି ବିକାଶ ସ୍କୁଲର 21ତମ ବାର୍ଷିକ ଉତ୍ସବ ଚାଲିଛେ। ବହୁତ ଭଲ ଲାଗୁଛେ, ସମସ୍ତେ ବହୁତ ଏନ୍ଜୟ କରୁଛନ୍ ଆଉ ପ୍ରୋଗ୍ରାମ ଗୁଡାକ ବହୁତ ବଢିଆ ହେଇଛି। ଆମେ ଯେତେ ଦେଖିଲୁଣ ବହୁତ ଭଲ ଲାଗୁଛି।
ମୁଇଁ ଆୟୁଶ୍ରୀ ଆଏ, ମୁଇଁ ବିକାଶର 12 କ୍ଲାସ୍ ନ ପଢ଼ସି। ଆଜି ଆମର 21ତମ ଇଲେକ୍ଟ୍ରା ଚାଲୁଛେ ବୋଲେ ଆମେ ମାନେ ବହୁତ ଉତ୍ସାହିତ ଅଛୁ ଏଣ୍ଡ ଆମେ ମାନେ ୟୋଗା କରବାକେ ଯାଉଛୁ। ଏଣ୍ଡ ୟୋଗା ଗୋଟେ ମତଲବ ଆମର ହିଷ୍ଟ୍ରିକାଲ ଚିଜ ହେଲା, ଇତିହାସରୁ ଆସିଛେ। ସେଟା ଆମେ ତାକୁ ଦେଖିକି ରିପ୍ରେଜେଣ୍ଟ କରବାକେ ଚାହୁଁଛୁ କି ଆମେ ଆମର ସ୍କୁଲ ନେ କେତେ ଭଲ ୟୋଗିକ ମାନେ ଅଛନ୍ ଏଣ୍ଡ ଆମେ ଆମର ସ୍କୁଲ ନାଁ ରୋଶନ କରବାକେ ଚାହୁଁଛୁ। ବହୁତ କହି ନାଇଁ ପାରବା ଏତିକି ଖୁସି ଲାଗେ। ବର୍ଷକୁ ତ ଆମେ ଥରେ ଆଇସି ଇଲେକ୍ଟ୍ରା ଏଣ୍ଡ ଏଇଟା ସମକର ଲାଗି ବହୁତ ଭଲ ହେ, ଲାଇକ୍ ବହୁତ ଏନ୍ଜୟମେଣ୍ଟ କରସୁ। ବିକାଶ, ବିକାଶ।
ମୋର୍ ନାଁ ଅଙ୍କିତା ସାହୁ, ମୋର୍ ଝିଅର ନାଁ ଦିବ୍ୟଙ୍କା ସାହୁ। ସେ କ୍ଲାସ୍ 1ରେ ପଢ଼୍ସି ଆଉ ଇନୁ LKGରୁ ପଢୁଛେ। ଆମେ ଝାରସୁଗୁଡ଼ାର ଆଉ ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ ମାନେ ହେସି। ଆଜିର ପ୍ରୋଗ୍ରାମ ବି ବହୁତ ବଢ଼ିଆ ହେଇଛେ। ଆଉ ମୋର୍ ଝିଅ ଆଜି ପ୍ରାଇଜ୍ ପାଇଛେ, ମୁଇଁ ବହୁତ ଖୁସ୍ ଅଛେ। ଆଉ ବିକାଶର ସବୁ ଫଙ୍କସନ୍ ଆକ୍ଚୁଆଲି ବହୁତ ହିଁ ଭଲ ଲାଗ୍ସି। ଆଜି ବି ବହୁତ ଭଲ ଲାଗୁଛେ। ସବୁ ଡେକୋରେସନ ଫେକୋରେସନ ସବୁ ବହୁତ ବଢ଼ିଆ ହେଇଛେ। ବହୁତ ପ୍ରଦର୍ଶନ କରୁଛନ୍ ଛୁଆମାନେ, ବଢ଼ିଆ ବଢ଼ିଆ ଆଇଟମ୍। ଏବେ ଗୋଟେ କଲେ ୟୋଗାର, ବହୁତ ବଢ଼ିଆ କଲେ ସେ ଛୁଆମାନେ। ଦେଖିକିରି ବହୁତ ଖୁସ ଲାଗଲା। ଲାଗୁଛେ କି ଗୋଟେ ଅଲଗା ଜାଗାକେ ଆସିକି ଦେଖୁଛୁ। ବହୁତ ହି ବଢ଼ିଆ ଅନୁଭବ ହେ।
ଆଜି ଆଜ୍ଞା ବରଗଡ଼ ବିକାଶ ତାର 21ତମ ବାର୍ଷିକ ଉତ୍ସବ ମନାଉଛେ, ଇଲେକ୍ଟ୍ରା 2023। ଆଉ ଯେତେବେଳେ ବି ବାର୍ଷିକ ଉତ୍ସବ ହୁଏ, ବିକାଶରେ ବହୁତ ଆଡମ୍ବର ସାଙ୍ଗେ ହୁଏ। ଆଉ ଆଜି ଜାଗାରେ ହଜାର ହଜାର ଛୁଆକୁ ବହୁତ ସୁନ୍ଦର ଗୋଟେ ମଞ୍ଚ ମିଳିଛେ, ଯେନ୍ ମଞ୍ଚରେ ଛୁଆମାନେ ତାଙ୍କର ନିଜର କଲାର ପ୍ରଦର୍ଶନ ଦେଖାଉଛନ୍, ଯେନ୍ ଦ୍ୱାରା ତାଙ୍କର ବ୍ୟକ୍ତିତ୍ୱ ବିକାଶ ହେବା। ସେଟା ହିଁ ବିକାଶ ଲକ୍ଷ୍ୟ ହେ କି ଛୁଆର जब ତକ ବ୍ୟକ୍ତିତ୍ୱ ବିକାଶ ନା ହୁଏ, ଜୀବନରେ କିଛି ବି କରବାଟା ଏତେ ସହଜ ନୁହେଁ। ତ ଇ ପ୍ରକାର ଯେନ୍ ମଞ୍ଚ ଛୁଆକେ ଖୋଲି ଦେସି ଜୀବନରେ ଭଲ କରବାର ଲାଗି। ମୁଁ ଆଶା କରୁଛେ କି ଏତେ ସୁନ୍ଦର ଆୟୋଜନରୁ ଛୁଆମାନେ ତ ନିଶ୍ଚୟ ପ୍ରେରିତ ବି ହେବେ। ଆଉ ଏତେ ବିରାଟ ଆୟୋଜନ ହେଇଥିବାରୁ ମୁଁ ସମସ୍ତ ପ୍ରିନ୍ସିପାଲ, ଟିଚର ଆଉ ସମସ୍ତ SCA ଟିଚର୍ସକୁ ବି ଅନେକ ଅନେକ ଧନ୍ୟବାଦ ଜଣାଉଛେ କି ତାକୁ ସଫଳ କରିଥିବାରୁ। ଆଜ୍ଞା, ସେଟା ମୋର ରୁଚି ହେ, ଆଗରୁ ଅଛେ, ଆଜି ନୂଆ ନୁହେଁ। ସେ ଯେହେତୁ 21 ବର୍ଷ ମୁଇଁ ଅନୁଷ୍ଠାନ ଲାଗି ଖଟିଛେ ଆଉ ଯାହା କରବା କଥା କରିଛେ। और ଏବେ ନୂଆ ଯୁବକ ମାନେ ତାଙ୍କ ହିସାବରେ ସେମାନେ ଆଗକୁ ନେବେ ଆଉ ଅନୁଷ୍ଠାନକେ ନୂଆ ଦିଶା ଦେଖାବେ, ନୂଆ ଉର୍ଜା ଆନବେ। ଆଉ ସେ ହିସାବରେ ଆଜି ତାଙ୍କୁ ଦାୟିତ୍ୱ ଦିଆହେଇছে। କିନ୍ତୁ ସଦାବେଳେ ମୁଇଁ ଅଛେ ଅସୁବିଧା ସୁବିଧାରେ। ଆଉ ମୋର ଯେନ୍ ସବୁଠାରୁ ପ୍ରିୟ ସମାଜ ସେବା ଯେନ୍ଟା ପାରୁ ପର୍ଯ୍ୟନ୍ତ ଚେଷ୍ଟା କର୍ମି ସେଥିରେ ନିଜକୁ ସାମିଲ କରବାର ଲାଗି।
मैं विवेक दसारी और आज 21वां एनुअल फंक्शन अपने कृष्णा विकास बरगढ़ का। अपने जो चेयरमैन, फाउंडर चेयरमैन है, उन्होंने आज मुझे नया जिम्मेदारी दिया है मैनेजिंग डायरेक्टर का और काफी बड़े शूज है फिल करने को और मैं काफी एक्साइटेड हूँ, काफी हम्बल हूँ और काफी शुक्रिया हूँ मेरे चेयरमैन सर का, जिसने मुझे इतने बड़ी रिस्पॉन्सिबिलिटी दी है। और हमारा फ्यूचर रोड मैप नेक्स्ट 5 साल के लिए हमने डिसाइड किया है और हमारा जो रोल्स है वो हर एक डिपार्टमेंट तक फिक्स है और मैं काफी एक्साइटेड हूँ इसे लीड करने के लिए।